ହେନ୍ତାଳବଣର ସୁରକ୍ଷା ପାଇଁ ଦାବି ଜୋର ଧରିଲା। ଅରଣ୍ୟକ କର୍ମକର୍ତ୍ତାଙ୍କ ସହ ଅଣ୍ଟାଭିଡିଲେ ଓଡିଶାର ଅନ୍ୟ ସାମାଜିକ କର୍ମୀ। ସମାଜ ଓ ପରିବେଶ ପ୍ରତି ସମର୍ପିତ ସାମାଜିକ ଅନୁଷ୍ଠାନ ଅରଣ୍ୟକର କର୍ମକର୍ତ୍ତା ଓ ପରିବେଶ ପ୍ରେମୀମାନେ ବିରଳ ପ୍ରଜାତିର ବହୁ ଔଷଧୀୟ ଗୁଣର ଅଧିକାରୀ ନୀଳରକ୍ତ କଙ୍କଡ଼ା ହର୍ସସୁ କ୍ରାବ୍‌ର ସୁରକ୍ଷା ବିକାଶ ଅଭିଯାନରେ ବଙ୍ଗୋପସାଗର କୂଳରେ ପରିଦର୍ଶନ ଅବସରରେ ବିଭିନ୍ନ ସ୍ଥାନରେ କ୍ଷୟ ହେଉଥିବା ହେନ୍ତାଳ ବଣକୁ ଦେଖି ଆଗାମୀ ଦିନରେ ଏହା ଚିନ୍ତାର କାରଣ ହେବ ବୋଲି ସଂଗଠନର ମୁଖ୍ୟ ମାନବାଧିକାର କର୍ମୀ ସୁଧାକର ସେଠୀ କହିଛନ୍ତି। ସାମୁଦ୍ରିକ ଜୀବର ବିକାଶ, ସୁରକ୍ଷା ତଥା ସାମୁଦ୍ରିକ ସୁସ୍ଥ ପରିବେଶ ପାଇଁ ହେନ୍ତାଳ ବଣର ବିକାଶ ଓ ସୁରକ୍ଷା ଆବଶ୍ୟକ। ଏହାଛଡ଼ା ସମଗ୍ର ଭାରତବର୍ଷରେ କେବଳ ବଙ୍ଗୋପସାଗର ଉପକୂଳରେ ଧାମରାଠାରୁ ହଳଦିଆ ବନ୍ଦର ପର୍ଯ୍ୟନ୍ତ ବହୁ ଔଷଧୀୟ ଗୁଣଧାରୀ ନୀଳରକ୍ତ କଙ୍କଡ଼ା ହର୍ସସୁ କ୍ରାବ୍‌ର ଦୁଇଟି ବିରଳ ପ୍ରଜାତି ତଥା ଟାକାଇପ୍ଲିୟସ୍ ଗାଇକସ୍, ଏହାକୁ କୋଷ୍ଟାଲ ହର୍ସସୁ କ୍ରାବ୍, କାର୍ସିନୋସ୍କର୍ପିଓସ୍ ରଟଣ୍ଡିକୋଡା, ଏହାକୁ ମ୍ୟାନଗ୍ରୋଭ ହର୍ସସୁ କ୍ରାବ୍ ବୋଲି କୁହାଯାଏ, ଉପକୂଳରେ ବିଭିନ୍ନ ସ୍ଥାନରେ ଦେଖାଯାଉଛନ୍ତି। ସେମାନଙ୍କ ମଧ୍ୟରୁ ଗୋଟିଏ ପ୍ରଜାତି କାର୍ସିନୋସ୍କର୍ପିଓସ୍ ରଟଣ୍ଡିକୋଡାର ବିକାଶ ପାଇଁ ହେନ୍ତାଳବଣ ଆବଶ୍ୟକ ବୋଲି ଅଭିଯାନରେ ସାମିଲ ଥିବା ପରିବେଶବିତ୍ ତଥା ନୀଳରକ୍ତ କଙ୍କଡ଼ାର ଗବେଷିକା ଉପାସନା ପଟ୍ଟନାୟକ ମତବ୍ୟକ୍ତ କରିଛନ୍ତି। ବହୁ ସଂଖ୍ୟାରେ ହେନ୍ତାଳ ବଣକୁ କାଟିବା, ମାଛ ଧରିବା ସମୟରେ ସେଥିରେ ଜାଲ ଛାଡ଼ି ଆସିବା ତାର ବିକାଶ ଓ ବଂଶ ବୃଦ୍ଧିର ପରିପନ୍ଥୀ ସାଜିଛି। ଏହା ସହିତ ବିରଳ ପ୍ରଜାତିର 500 ନିୟୁତ ବର୍ଷରୁ ଅଧିକ ସମୟ ଧରି ପରିବେଶ ସହ ଉପଯୋଜନ କରୁଥିବା ବହୁ ଔଷଧୀୟ ଗୁଣଧାରୀ ନୀଳରକ୍ତ କଙ୍କଡ଼ା ହର୍ସସୁ କ୍ରାବ୍ ମାନଙ୍କ ପାଇଁ ମୃତ୍ୟୁ କାରଣ ସାଜିଛି। ଆଗାମୀ ଜୁଲାଇ 26 ତାରିଖ ଅନ୍ତର୍ଜାତୀୟ ମ୍ୟାନଗ୍ରୋଭ ଡେକୁ ବ୍ୟାପକ ଭାବରେ ପାଳନ କରିବା ସହିତ ଜନସଚେତନତା ବୃଦ୍ଧି କରିବା ସହ ସମୁଦ୍ର କୂଳ ସଫେଇ ପାଇଁ ଜନସାଧାରଣ, ବିଭିନ୍ନ ସାମାଜିକ ଅନୁଷ୍ଠାନମାନଙ୍କୁ ଶ୍ରୀ ସେଠୀ ଆହ୍ୱାନ କରିଛନ୍ତି। ସମୁଦ୍ର ହେଉଛି ଜୀବଜଗତର ଉତ୍ସ। ସେ ସୁସ୍ଥ ନ ରହିଲେ ଆଗାମୀ ଦିନରେ ବିପଦ ମାଡ଼ି ଆସିବ ବୋଲି ଅଭିଯାନରେ ସାମିଲ ଅରଣ୍ୟକର ମୁଖ୍ୟ ସଂଯୋଜକ ପରିବେଶ ପ୍ରେମୀ ରାମଜୀବନ ଗୋଛାୟତ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ନୀଳରକ୍ତ କଙ୍କଡ଼ା ପାଇଁ ଅଭୟାରଣ୍ୟ ଦାବିରେ ସାମିଲ ହୋଇଥିବା ସାମାଜିକ କର୍ମୀ ମଧୁସୂଦନ ଦାସ, ଅମିୟବାଳା ପରିଡ଼ା, ଇଞ୍ଜିନିୟର ବିରୋଜ କୁମାର ରାଉତ, ବରୁଣ କୁମାର ଗିରି, ମୋନାଲିସା ସେଠୀ, ଡକ୍ଟର ଦୁର୍ଗାପ୍ରସାଦ ଦାସ, ଆଗ୍ନେଶା ପଟ୍ଟନାୟକ, ସାଗର ସୁନ୍ଦର ଦାସ, ଗୀତାଞ୍ଜଳି ସେଠୀ, ସଞ୍ଜୟ କୁମାର ଦାସ ପ୍ରମୁଖ ସରକାର ଏ ବାବଦରେ ପଦକ୍ଷେପ ନେବା ପାଇଁ ଦାବି ରଖିଛନ୍ତି। ବାଲେଶ୍ୱରରୁ ମୋନାଲିସା ସେଠୀ, ରୂପାଥାଳିଆ ନ୍ୟୁଜ୍।